ନମ୍ବର ସାର୍ ଆଉ ଦେଖିବାର ଅବସ୍ଥାରେ ହିଁ ନଥିଲୁ ସାର୍, ପୁରା ରକ୍ତ ବକ୍ତରେ ଟ୍ରାଫିକ୍ ଉପରେ। ନା, ତାଙ୍କୁ ଆମେ କିଛି ନାହିଁ, ଆମେ ତ ସେ କାମ କରୁଛୁ, କାହା ସହ ଶତ୍ରୁତା ନେଇ ରହିବୁ, କାହାଠୁ ଆମେ ଚିହ୍ନୁ କି ଜାଣୁ? ହଁ, ଜଷ୍ଟ ଖାଲି ଆମେ କହିଲୁ କି ଭାଇ ଦେଖିକି, ଯୋଉ ଦେଖିକି କହିଦେଲୁ, ସେ ତା ଭିତରେ ଆସିକି ବାଡ଼େଇ ସାରିଲେଣି ମୋତେ। ପୋଲିସ ସେଠି ଥିଲେ 2 ଜଣ ଟ୍ରାଫିକ୍ ଉପରେ। ମୁଁ କହିଲି, ସାର୍ ଟିକେ ହେଲ୍ପ କରନ୍ତୁ ଆସିକି, ସାର୍ ବାଡ଼ଉଛନ୍ତି ଆମକୁ। ତ ପୋଲିସ କହିଲେ, ଆମେ କିଛି ହେଲ୍ପ କରିପାରିବୁନି, ଟ୍ରାଫିକ୍ ଜାମ୍ ହେଇଯିବ, ଆମେ PCR ଡାକି ଦେଉଛୁ। ସାର୍, ଅବଭିୟସଲି ନ୍ୟାୟ ତ ଦରକାର ସାର୍। ଆମ ଭଳିଆ ଯଦି କମନ ଲୋକ ମାଡ଼ ଖାଇବୁ ଦୋଷ ନ କରିକି, ତ ଆଉ ପିଲା କ'ଣ କରିବେ? ପୁଣି ବାହାରୁ ଲୋକ ଆସିକି ବାଡ଼ଉଛନ୍ତି ସାର୍ ଆମ ଜାଗାରେ। ମୁଁ ଏଫଆଇଆର୍ ଲେଖି କହିଲି ସାର୍, ସାର୍ଙ୍କୁ ବନ୍ଧୁକ ଲେଖିବାକୁ, ବଟ୍ ସାର୍ କହିଲେ ବନ୍ଧୁକ ନ ଲେଖି ତମେ ଲେଖ ମାରଣା ଅସ୍ତ୍ର ବୋଲି। ଏବେ ସାର୍ ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି, ଆଉ କିଛି ଜଣେଇ ନାହାନ୍ତି। କହିଲେ ରେଜିଷ୍ଟ୍ରେସନ ହେଇଯାଇଛି ତମର, ଦେନ୍ ଯାହା ପ୍ରୋସେସ୍ ହବ ତାପରେ। ସାର୍, ପୁରା ଅନ୍ the spot, Rajmahal ଛକ ଉପରେ ସାର୍, ଯୋଉ କ୍ୟାମେରା, ଟ୍ରାଫିକ୍ କ୍ୟାମେରା ଲାଗିଛି, ପୁରା ତାରି ଉପରେ। ସେ 2 ଜଣ ସେ ବାଇକ୍ରେ ସେଇପଟୁ ହେଇଗଲେ, ସେଇପଟେ ହିଁ ଗଲେ ସାର୍। ନାଇଁ ସାର୍, ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ, ଆମେ ଚିହ୍ନିନୁ ହିଁ ସାର୍ ତାଙ୍କୁ। ଆମର କାହା ସହ ଝଗଡ଼ା ବି ନାହିଁ ସାର୍, ଆମେ ତ ଆମ କାମରେ ଯିବୁ। କିଛି ସାର୍ ଏଠି ସୁରକ୍ଷିତ ନାହିଁ। ଯୋଉଠି ସାର୍ ରେପ୍ ହେଇଯାଉଛି, ତାହେଲେ ଆମମାନେ ସାର୍ ଆଉ କ'ଣ କମନ? ଜଣେ ଯଦି ଏଡ଼ି ଏଡ଼ି ପିଲା ବନ୍ଧୁକ ନେଇକି ଆସୁଛନ୍ତି, ଆମେ ଆମ ସେଫ୍ଟି କ'ଣ ଅଛି ଏଠି? ଆମେ ଯଦି ଏଇନା ବନ୍ଧୁକ ଧରିକି ବୁଲିବୁ, ପୋଲିସ ଆମକୁ ଆରେଷ୍ଟ କରିବ, ବଟ୍ ସେମାନେ ଧରିଲେ ତାଙ୍କୁ ଆରେଷ୍ଟ ନାହିଁ ସାର୍। ନା, ସେ ଆଗ ସେ 2 ଜଣ ବାଡ଼େଇଲେ। ସେ 2 ଜଣ ପରେ ଯେମିତି ଆମେ କହିଲୁ ଛାଡ଼, ଯାହା ହେଲା ହେଲା, ଯାଅ ଭାଇ। ତ ସେ ଯେତେବେଳେ ସିଏ ଗଲେ, ମୋ ସାଙ୍ଗକୁ ଗାଡ଼ିରେ ପିଟି ଦେଲେ ପଛପଟୁ, ତ ସାଙ୍ଗ ପୁରା ରୋଡ଼ ଉପରେ ପଡ଼ିଗଲା। ତାପରେ ଆଉ 2ଟା ପିଲା ଆଇଲେ। ଯେଉଁ 2ଟା ପିଲା ଆଇଲେ, ଇଏ ସାଇଡ଼୍ରେ ଆଗରେ ଥିଲା, ସେ 2ଟା ପିଲା ଆସି ମୋ ଉପରେ ଆଟାକ୍ କରି ଜଣେ ବନ୍ଧୁକ ନେଇକି ଆସିଥିଲା ଆଉ ଜଣେ ଛୁରୀ ନେଇକି ଆସିଥିଲା। ତ କାଲି କ'ଣ ହେଲା ନା, ଆମେ ପାଖାପାଖି 9:15 ପାଖାପାଖି ଆମେ ଯାଇଥିଲୁ ବାପୁଜୀର ସୁପ୍ ପିଇବାକୁ। ତ ସାମ୍ନାରୁ 2ଟା ପିଲା NS 125 orange କଲର୍ରେ ଆଇଲେ। ତ ଆମେ ଆମ ଗାଡ଼ିରେ ଯାଉଥିଲୁ, ସିଏ କ'ଣ ହେଲା ନା, ଆମ ଗାଡ଼ିରେ ଟିକେ ବଜେଇ ଦେଲା। ତ ନର୍ମାଲି ମୁଁ ତାଙ୍କୁ କହିଲି କି ଭାଇ, ଜଷ୍ଟ ଟିକେ ଦେଖିକି ଚଲାଅ। ଏତିକି କହିବା ଭିତରେ ସେ 2ଟା ପିଲା ସିଧା ଆସିକି ବାଡ଼େଇବା ଉପରେ। ତ ବାଡ଼େଇକି ମୋତେ ବାଡ଼େଇଲେ, ମୋ ସାଙ୍ଗକୁ ବାଡ଼େଇଲେ, ତାକୁ ଗାଡ଼ିରେ ପୁରା ଧକ୍କା ଦେଇଦେଲେ ପୁରା ପଛପଟୁ। ତ ତା ଭିତରେ ତାଙ୍କର ଆହୁରି 2ଟା ସାଙ୍ଗ ଆଇଲେ, ଗୋଟେ TVS Ntorq yellow କଲର୍ରେ, ପୁରା ରାଜମହଲ ଛକ ଉପରେ। ଜଣେ ବନ୍ଧୁକ ନେଇକି ଆସିଥିଲା ଆଉ ଜଣେ ଛୁରୀଟି କ'ଣ ଆଣିଥିଲା ମୁଁ ଜାଣିନି। ସେ ମୋତେ ବନ୍ଧୁକରେ ମୋ ମୁଣ୍ଡକୁ ମାରିଛି ଆଉ ଛୁରୀରେ ପିଠି ଫିଟି ମୁଣ୍ଡ ସାରା ପୁରା ଆଘାତ କରିଦେଇଛି। ତ ସେଇଠି ପୋଲିସ ବାଲା ବି ଥିଲେ। ମୁଁ ତାଙ୍କୁ ଡାକୁଛି, ସାର୍ ଟିକେ ହେଲ୍ପ କରନ୍ତୁ ଟ୍ରାଫିକ୍ ଉପରେ। ପୋଲିସ ବାଲା କହିଲେ, ମୁଁ ଟ୍ରାଫିକ୍ ସମ୍ଭାଳିବି ନା ତମ ପାଖକୁ ଯିବି? ତ ପୋଲିସ ବାଲା ବି ଆସିଲେନି। ତ ଆମେ ଆରାଉଣ୍ଡ 11:30 ପାଖାପାଖି ଆସି ଏଫଆଇଆର୍ ଦେଲୁ। ତ ଏଫଆଇଆର୍ ଯେତେବେଳେ ମୁଁ କହିଲି ମୁଁ ବନ୍ଧୁକ ଦେଇଛି ବୋଲି, ତ ଏଠି ଏଫଆଇଆର୍ ସେ ବନ୍ଧୁକରେ ଜିଟାରି କଲେନି। କହିଲେ ସେଇଟା ବନ୍ଧୁକ, ତମେ ତ ଜାଣିଛ ବନ୍ଧୁକ ବୋଲି, କାଳେ ଫେକ୍ ହେଇଥିବ। ତ ସେ ମାରଣା ଅସ୍ତ୍ର ଦେଇକି ଏଫଆଇଆର୍ଟା ଛାଡ଼ିଦେଲେ। ତ ଏବେ ଇନଭେଷ୍ଟିଗେସନ୍ ଯାହା କରିବେ। ଆଉ ପାଖାପାଖି 4 ଜଣ ସାର୍। ଜଣେ ଆସିଥିଲା NS 125 orange colour, ଆଉ ଜଣେ ଆସିଥିଲା TVS Ntorq yellow colour.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।